କୁଟ୍ରାବେଡ଼ା ସରପଞ୍ଚଙ୍କ ବିରୋଧରେ ଦେଇଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରି 11 ଜଣ ୱାର୍ଡ ମେମ୍ବରଙ୍କ ପାଖରେ ପହଞ୍ଚିଲା ଜିଲ୍ଲାସ୍ତରୀୟ ଅଫିସର, ପରିସ୍ଥିତିକୁ କଲେ ଅନୁଧ୍ୟାନ। ଆଜକୁ ପ୍ରାୟ 2 ବର୍ଷ 6 ମାସ ତଳେ ନିଜ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଯୁବକ ଓ ସାଧାରଣ ଭୋଟର ମିଳିତ ହୋଇ ଜଣେ ମହିଳା ସରପଞ୍ଚଙ୍କୁ ଭୋଟ ଦେଇ ଜିତାଇଥିଲେ। ମହିଳା ସରପଞ୍ଚ ଜଣକ ନିର୍ବାଚିତ ହେବା ପରେ ନିଜ ସ୍ୱାମୀ, ପଞ୍ଚାୟତର ପ୍ରତି ୱାର୍ଡରେ ଥିବା ୱାର୍ଡ ମେମ୍ବର ସମର୍ଥନ ଦେଇ ଜିତାଇଥିବା ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀଙ୍କୁ ଅଣଦେଖା କରି ନିଜ ଇଚ୍ଛାରେ ପଞ୍ଚାୟତକୁ ପରିଚାଳନା କରି ଚାଲିଥିଲେ। ସେହି ମହିଳା ସରପଞ୍ଚ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁଟ୍ରାବେଡ଼ା ପଞ୍ଚାୟତର ଶ୍ରୀମତୀ ଗାସାଇ ମେଲେକା, ସ୍ୱାମୀ ରାଙ୍ଗା ମେଲେକା। ଗତ 11 ସେପ୍ଟେମ୍ବର 2026ରେ ସରପଞ୍ଚଙ୍କ ସ୍ୱାମୀ ନିଜକୁ ସରପଞ୍ଚ ଭାବେ ନିଷ୍ପତ୍ତି ନେବା, ସମସ୍ତ ୱାର୍ଡ ମେମ୍ବରଙ୍କୁ ନେଇ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ପଲ୍ଲୀ ସଭା କିମ୍ବା ଗ୍ରାମସଭା ନ କରିବା, ୱାର୍ଡ ମେମ୍ବର ଓ ସରକାରୀ ଅଫିସରମାନଙ୍କୁ ଧମକ ଚମକ ଦେବା, ଗ୍ରାମ ପଞ୍ଚାୟତ ଅନୁଦାନ ଅର୍ଥରୁ କୌଣସି ଉନ୍ନତିମୂଳକ କାମ ନ କରୁଥିବା, ନରେଗା କାମକୁ ସାଧାରଣ ଲୋକଙ୍କୁ ନ ଦେଇ ଅଟକାଇ ରଖିବା, ଗଣତନ୍ତ୍ର ଦିବସ ଓ ଅଗଷ୍ଟ 15 ଦିବସ ଗୁଡ଼ିକରେ ଅବଗତ ନ କରାଇବା, ଗ୍ରାମ ପଞ୍ଚାୟତକୁ ଆସୁଥିବା ବିଡ଼ିଓ, ଏଇ, ଜେଇମାନଙ୍କୁ ଧମକ ଚମକ ଦେଇ ଉନ୍ନତିମୂଳକ କାମକୁ କରିବାକୁ ନ ଦେବା ସହିତ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଆବଶ୍ୟକ କାଗଜପତ୍ରରେ ସରପଞ୍ଚ ଦସ୍ତଖତ ନ କରୁଥିବା ଲିଖିତ ଅଭିଯୋଗ ନାଇବ ସରପଞ୍ଚ ନୁକା ମେଲେକାଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ବୈଠକ କରି 11 ଜଣ ୱାର୍ଡ ମେମ୍ବରଙ୍କ ଦସ୍ତଖତ କରାଯାଇ ଲିଖିତ ଡକ୍ୟୁମେଣ୍ଟ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ନାଇବ ସରପଞ୍ଚ ନୁକା ମେଲେକାଙ୍କ ସମେତ ୱାର୍ଡ ମେମ୍ବର ଗୀତା ମାଣ୍ଡିଗି, ମିଣିଆକା କୁପା, ମେଲେକା ନରସିଂହ, ଶାନ୍ତି ମେଲେକା, ଗୁମ୍ଫା ଜାକାକା, ଶିରମେ ମେଲେକା, ସିଦିକା ହୁଲୁକା, ନମିତା ଜାକାକା, ଲଳିତା ନାଗ ଓ ମେଲେକା କୁମ୍ଭାରୀ ଉପସ୍ଥିତ ରହି ପୁନର୍ବାର ଦସ୍ତଖତ ଦେଇଥିଲେ। ଜିଲ୍ଲା ସ୍ତରରୁ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଭଗବାନ ନାୟକ ଓ ଏବିଓ ପଞ୍ଚାନନ ମହାନ୍ତି ଉପସ୍ଥିତ ରହି ଅନାସ୍ଥା ପ୍ରସ୍ତାବ ରହିଛି, ସେଥିପାଇଁ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଅବଗତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଏହି ସମୟରେ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ସାରକା, ସାଲୁକୁ ମେଲେକା, ବୁଦ୍ଧିଜୀବୀ ଲଡୁ ହୁଲୁକା, ରାତୁନୁ ମେଲେକା ଅନେକ ଲୋକ ଉପସ୍ଥିତ ରହିଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲାଡ଼ୁ ହୁଲୁକା। ମୋ ଗାଁ ହେଉଛି ବୁଲିମଗୁଡ଼ା, ଜିପି ହେଉଛି କୁଟ୍ରାବେଡ଼ା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ।
ଆଚ୍ଛା, ଆଜି ଆପଣ କ'ଣ ପାଇଁ ବସିଥିଲେ ସାର୍?
ଆଜି ଆମେ ବସିବା କାରଣ ହେଉଛି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ସରପଞ୍ଚର ହଜବେଣ୍ଡ।
କିଏ ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଗାସାଇ ମେଲକା, ତାର ହଜବେଣ୍ଡ ହେଉଛି ରେଙ୍ଗା ମେଲକା। ଏ ଦୁଇ ଜଣ ବ୍ୟକ୍ତି ତ ଆମେ ଅନ୍ୟ କୌଣସି ପଞ୍ଚାୟତରେ ଡବଲ ସରପଞ୍ଚ ବୋଲି ଜାଣିନାହୁଁ, କିନ୍ତୁ ଏ କୁଟ୍ରାବେଡ଼ା ଜିପି ପାଇଁ ଡବଲ ସରପଞ୍ଚ ଅଛି ବୋଲି ଆମେ ଏ ଭାରତ ବର୍ଷ ଜାଣିବାକୁ ପାଇଛୁ।
ଆଜି ଆସିଥିଲେ?
ଆଜି ଆସିଥିବା କାରଣ ହେଉଛି ୱାର୍ଡ଼ ସଭ୍ୟମାନେ ଏ ଦୁର୍ନୀତିଗ୍ରସ୍ତକୁ କେମିତି ଆମେ ଦୂର କରିବା, ଜନସାଧାରଣ ପାଖରେ କେମିତି ଡେଭଲପମେଣ୍ଟ ହେଇପାରିବ, 10 ଖଣ୍ଡ ଗାଁରେ କେମିତି ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ କାମକୁ ସେ ସବୁବେଳେ ସ୍ଥଗିତ କରି ରଖୁଛି। ବ୍ଲକ କର୍ମଚାରୀ, ଆମର ସରକାରୀ କର୍ମଚାରୀ ଯେତେବେଳେ ଆସିବ ଡେଭଲପମେଣ୍ଟ କାମ ପାଇଁ, ତାଙ୍କ ଗାଡ଼ି ଚାବି ଝିକିବ, ତା ସହିତ ଗଣ୍ଡଗୋଳ କରିବ, ମାନେ ଅଭଦ୍ର ଭାଷାରେ ଗାଳି କରିବ, ମାଇକିନା ଅଣ୍ଡା ଚପଲ ସହିତ ମାର ବୋଲି କହିବ। ଏଇଥିପାଇଁ ବୋଲି ଆମର କୌଣସି 10 ଖଣ୍ଡ ଗାଁ କୁଟ୍ରାବେଡ଼ା ଜିପିରେ କୌଣସି ଡେଭଲପମେଣ୍ଟ ଭାରତ ହେଇପାରିଲାନି। ତେଣୁ ଆମର ଯେଉଁ 11 ଜଣ ସମିତି, ମାନେ 11 ଜଣ ୱାର୍ଡ଼ ସଭ୍ୟ ଚିନ୍ତାଧାରା ନେଲେ ଯେ ନା, ଆମେ ୱାର୍ଡ଼ ସଭ୍ୟ ଥାଇକିରି ମୂଲ୍ୟ କିଛି ନାହିଁ, ଆମେ ୱାର୍ଡ଼ ସଭ୍ୟ ଥିଲେ ବି କିଛି ହେଉନାହିଁ ଆଉ ନଥିଲେ ବି କିଛି ହେଉନାହିଁ, ତାହେଲେ ଆମେ ରିଜାଇନ୍ ଦେଇଦେବୁ ହେଲେ। ତେଣୁ ଆମେ କହିଲୁ, ତୁମେ ସରକାର ଉପର ମହଲାକୁ ଯାଇକି ଜଣାଅ, ସରକାର ତୁମର ଗୁହାରି ଶୁଣିବେ। ସେତେବେଳେ ସେ ସରପଞ୍ଚ ରହିବ ନା ତୁମେ ରହିବ, ସେଇଟା ସରକାର ବିଚାର କରିବେ। ଏଥିପାଇଁ ମାନେ ଆପ୍ଲିକେସନ୍ ଗୋଟେ ଦେଇଥିଲେ ମାସେ ତଳେ। ମାସେ ତଳେ ଦେଲା ପରେ ଆଜି ଇନକାର ହେଲା, ପ୍ରକୃତର ମେମ୍ବରମାନେ ସିଗ୍ନେଚର୍ କରିଛନ୍ତି ନା ଅନ୍ୟମାନେ ସିଗ୍ନେଚର୍ କରିଛନ୍ତି ବୋଲି ସବୁ ଟାଲି କରାହେଲା। ଟାଲିରେ ଠିକ୍ ହେଲା। ତାପରେ ତାଙ୍କର ଫୋନ୍ ନମ୍ବର ସହିତ ଗଲା, ଯେଉଁ ୱାର୍ଡ଼ ସଭ୍ୟମାନଙ୍କର ଫୋନ୍ ନମ୍ବର ବି ନେଇଛନ୍ତି। ଆଉ ତା ସହିତ ଆମର ଯେଉଁ MGNREGS ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମର ଚାଲିଛି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ, ତାହିଁରେ ମଧ୍ୟ କେତେ ଲୋକଙ୍କର ଟଙ୍କା ନେଇଯାଇ କାମ ବି ଦେଇନାହାନ୍ତି। ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ମେମ୍ବରମାନଙ୍କୁ ପଚାରୁଥିଲେ, ଆମ ହାତରେ କ'ଣ ଅଛି, ଆମେ ଦେଇପାରିବୁ। GRS ଆସିଲେ ଗଣ୍ଡଗୋଳ କରୁଛି, ସେମାନଙ୍କର କାମ ଦେବ ନାହିଁ, ସେମାନଙ୍କୁ ଡିମେରିଟ୍ ମାରିବ ନାହିଁ।
ଯାହା କହିବି ମୁଁ କହିଲେ ଯାଇକି କାମ କରିବ। ଏ ପ୍ରକାର ଧମକ ଚମକ ଦେଇ ୱାର୍ଡ଼ ସଭ୍ୟମାନଙ୍କୁ ମଧ୍ୟ ମାନେ ଭାଷାରେ ମାନେ ଗାଳି ଗର୍ଜନ କରି ଏମିତି ପଞ୍ଚାୟତ ଚଲାଉଛନ୍ତି ବୋଲି ସମସ୍ତଙ୍କର ଦୁଃଖ ପ୍ରକାଶ ରହିଛି।
ଏଇଟା ଅନାସ୍ଥା ପ୍ରସ୍ତାବ ପାଇଁ ଆସିଛି।
ଅନାସ୍ଥା ପ୍ରସ୍ତାବ ପାଇଁ 11ଟା ୱାର୍ଡ଼ ମେମ୍ବର ଏକଜୁଟ ହେଇ ସବ୍ କଲେକ୍ଟରଙ୍କୁ ମିଶିଥିଲେ।
ନୁକାମେଲା ସାର୍।
କ'ଣ ଅଛନ୍ତି ଆପଣ ପଞ୍ଚାୟତର?
ନାଇଁ ସରପଞ୍ଚ ଅଛି ସାର୍।
ନାଇଁ ସରପଞ୍ଚ। କେଉଁ ପଞ୍ଚାୟତ ଏଇଟା?
କୁଟ୍ରାବେଡ଼ା ଯିବି ସାର୍।
କୁଟ୍ରାବେଡ଼ା ବ୍ଲକ?
ବନ୍ଧୁଗାଁ ସାର୍।
ବନ୍ଧୁଗାଁ। ଆଚ୍ଛା, ଆଜି କ'ଣ ପାଇଁ ବସିଥିଲେ ଆପଣମାନେ?
ମାନେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ବୋଲେ ନାହିଁ କି ଆମର କୁଟ୍ରାବେଡ଼ା ଜିପିର ଦୁର୍ନୀତି ପାଇଁ ବୋଲିକି ସମସ୍ତରେ 11ଟା ୱାର୍ଡ଼ ଜାଗା ନାହିଁ କି ଏକତ୍ରିତ ହେଇ କରିକି ନାହିଁ କି ସରପଞ୍ଚ ବିରୋଧରେ ଲିଖିତ ଆକାରରେ ଜଣେଇଥିଲୁ କଲେକ୍ଟର ଅଫିସରେ। ତା ପାଇଁ ବୋଲିକି ଆମର କଲେକ୍ଟର ଆଜ୍ଞା ଆସିକି ନାହିଁ କି ଆଜି ଇନକ୍ୱାରି ପାଇଁ ଆସିକି ଗଲେ।
କ'ଣ ଇନକ୍ୱାରି କଲେ ଆପଣଙ୍କର?
ଯୋଉଟା ଯୋଉଟା ଲେଖିକରି ଦେଇଥିଲେ, ସେଟା ଆମେ ଅଭିଯୋଗ କରିଥିଲୁ ବୋଲିକି ସେଟା ଆହୁରି ଥରେ ଇନକ୍ୱାରି ଆସିଥିଲେ।
ଆଚ୍ଛା, ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ଘାସାଇ ମେଲକା ସାର୍।
ଘାସାଇ ମେଲକା। ଆଚ୍ଛା, ଆପଣମାନେ ଡାକୁଥିଲେ ମିଟିଂକୁ କେବେ?
ହଁ ସାର୍, ଡାକୁନାହାନ୍ତି ସାର୍। ଏବେ 2 ବର୍ଷ 6 ମାସ ହେଲା, ଏବେ 10 ମାସ ହେଲା ମିଟିଂ ଡାକିନାହାନ୍ତି ସାର୍।
ଆଚ୍ଛା, ସେଥିପାଇଁ ଆପଣମାନେ ଅଭିଯୋଗ କରିଥିଲେ?
ସେଟା ପାଇଁ ବୋଲିକି ଆମେ ସରପଞ୍ଚ ବିରୋଧରେ ଅଭିଯୋଗ କରିଥିଲୁ।
ଅନାସ୍ଥା ପ୍ରସ୍ତାବ ପାଇଁ ପକାଇଥିଲେ?
ହଁ, ଅନାସ୍ଥା ପ୍ରସ୍ତାବ ପାଇଁ ପକାଇଥିଲୁ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।